ନମସ୍କାର, ମୁଁ ପ୍ରକାଶ ଜେନା, ଟିଭି ଇଣ୍ଡଷ୍ଟ୍ରିର ଜଣେ କଳାକାର। ମୁଁ ଏ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କଳାକାରମାନଙ୍କର ସ୍ୱାଭିମାନ ଉପରେ, ଜଣେ କଳାକାର କେମିତି ତା ସ୍ୱାଭିମାନକୁ ନଷ୍ଟ କରୁଛି ତାରି ଉପରେ। ଏବେ ରିସେଣ୍ଟଲି ଗୋଟେ ଗ୍ରୁପ୍ କରାହେଇଛି, କଳାକାରର ସ୍ୱର, ଆମ କଳାକାରର ସ୍ୱର। ସେ ଗ୍ରୁପ୍ର ଆଡ଼ମିନ୍ ହେଉଛନ୍ତି ବୁଲୁ ପଣ୍ଡା, ବୁଲୁ ଭାଇ, ମୋର ବଡ଼ ଭାଇ ହେବେ। ମୁଁ କିଛି କଥା ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିଥିଲି ଫେସବୁକ୍ରେ ଆଉ ଗ୍ରୁପ୍ରେ ମଧ୍ୟ। ମୁଁ ଏଇ କଥାଟି କହିଥିଲି ଯେ କଳାକାରମାନେ ପ୍ରତି ଷ୍ଟେପ୍ରେ କାହିଁକି ଆମକୁ ସାହାଯ୍ୟ କର, ଲକଡାଉନ୍ ଖୋଲୁ, ଆମର ସୁଟିଂ ହେଉ, ଆମେ ଏସା କରିବୁ, ଆମେ ମରିଗଲୁ, ଆମେ EMI ଦେଇପାରୁନୁ, ଆମେ ଘର ଭଡ଼ା ଦେଇପାରୁନୁ। ଏ କଥା କାହିଁକି କହୁଛି? ମାନେ କଳାକାରମାନେ କାହିଁକି ଏ କଥା କହୁଛନ୍ତି? ଏ କଥା କହିବା ଦ୍ୱାରା ଆମର ଲାଭ କ'ଣ ହେଉଛି? ଏ କଥା କହିବା ଦ୍ୱାରା ପବ୍ଲିକ୍ ଆଗରେ ଆମର ଯେଉଁ ରେପୁଟେସନ୍ ଅଛି ସେଥିରେ ଆଞ୍ଚ ଆସୁଛି, କଳାକାର ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି। ମୁଁ କେବଳ ଏଇଆ ଭାବି କହିଥିଲି, କାରଣ ମୁଁ ବି ଜଣେ କଳାକାର, ମୁଁ ସେଇ ଗ୍ରୁପ୍ ମଧ୍ୟ ଗ୍ରୁପ୍ରେ ବି ଅଛି, ତାମାନେ ମୁଁ ନିଜକୁ ବି ପଦାରେ ପକାଉଛି। ମୁଁ କେବଳ ଏଇ ଭାବନା ନେଇ କହିଥିଲି ଯେ ଆମେ ଏମିତି କରିବାନି, ବରଂ ଆମେ କଳାକାରମାନେ ମିଶି ବଡ଼ ବଡ଼ କଳାକାରଙ୍କୁ ଆମ ତାଙ୍କ ପାଖକୁ ଯାଇ ଆମ ପାଇଁ ଯେଉଁମାନେ ଦିନରାତି ପରିଶ୍ରମ କରିଛନ୍ତି, ଟେକ୍ନିସିଆନ୍ ମାନେ, light boy, makeup artist, art artist, ଆଉ ବାକି ରହିଲା କି ସ୍ପଟ୍ ବୟ, ସମସ୍ତଙ୍କ ପାଇଁ ଆମେମାନେ ମିଶିକରି ଯଦି ଯେଉଁ ସରକାରଙ୍କ ପାଖରେ ହେଉ କି ଯେଉଁଠି ପର୍ସନାଲି ବ୍ୟକ୍ତିଗତ ଭାବେ ଯୋଗାଡ଼ କରିବୁ, ସେମାନଙ୍କୁ ସାହାଯ୍ୟ କରିବା। ମୋ ଉଦ୍ଦେଶ୍ୟ ଏତିକି ଥିଲା। ଆଉ ସେ ଗ୍ରୁପ୍ର ଉଦ୍ଦେଶ୍ୟ କିନ୍ତୁ ଥିଲା, ଡେ ଫାଷ୍ଟ ମୁଁ ଯେବେଠୁ ଅଛି, କେବଳ EMI କେମିତି ସୁଟିଂ ହେବ, ଆମେ କରୋନା ନିୟମ ମାନି କାମ କରିବୁ, ନହେଲେ ଆମ ପେଟ ଅପସାର ରହିଯିବ, ଆମ ପରିବାର ଚଳିପାରିବନି। ବିଲକୁଲ ମିଛ କଥା। କଳାକାରର ଜୀବନ କେବଳ ସଂଘର୍ଷରେ ତିଆରି ହେଇଥାଏ। ମୁଁ ଯେତିକି ଜାଣିଛି, କଳାକାର ଅନ୍ୟ ପାଇଁ ବଞ୍ଚେ, ଅନ୍ୟକୁ ଖୁସି ଦେବା ପାଇଁ ବଞ୍ଚେ। ମରିବାର ହେଲେ ତ କେବେଠୁ ମରିସାରନ୍ତୁନି, କାରଣ ବାକିରେ ବହୁତ କାମ ଅତୀତରେ କରାହେଇଛି, ବିନା ପଇସାରେ କରାହେଇଛି। ଆଜି କ'ଣ ଗୋଟିଏ ମାସ ଲକଡାଉନ୍ ହେଇଗଲା ବୋଲି କଳାକାର ମରିଯିବ? ଜମା ମରିବନି। କାରଣ ସେମାନେ, ମୁଁ ଗତ ଭିଡ଼ିଓରେ ବି କହିଥିଲି, ଆଇଫୋନ୍ଠୁ ଆରମ୍ଭ କରି ଭଲ ଭଲ ମୋବାଇଲ ଧରିବା ଅଛି, ଭଲ ଗାଡ଼ି ଚଢ଼ା ହେଉଛି, ଭଲ ଡ୍ରେସ୍ ପିନ୍ଧା ହେଉଛି, ଆଉ ସନ୍ଧ୍ୟା ହେଲେ, ସେ କଥା ନ କହିଲେ ଛାଡ଼, ସନ୍ଧ୍ୟା ହେଲେ ମାଲ ବି ପିଆ ହେଉଛି, ଇଭିନ୍ ଲକଡାଉନରେ ବି ପିଆ ହେଉଛି। ଯେଉଁ ଗ୍ରୁପ୍ରେ ମେମ୍ବରମାନେ ମୋତେ ଅଭିମନ୍ୟୁ ଭଳିଆ କାଲି ରାତିରେ ଆକ୍ରମଣ କଲେ, ଆପଣ ବିଶ୍ୱାସ କରିବେନି, ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଲା ଭଳିଆ ମୁଁ ଏକଲା ମୋତେ ଘେରିକିରି ସବୁଆଡ଼ୁ କହି ଚାଲିଲେ, ଯେମିତି ମୋର ସମ୍ମାନରେ ଆଞ୍ଚ ଆସିବ। କିନ୍ତୁ ସେମାନେ ଭୁଲିଗଲେ ଯେ ମୋର କିଛି ଆଞ୍ଚ ଆସିବନି ଏଇଥିପାଇଁ, ଯଦି 5 ଜଣ ଭଲ ଲୋକ ମୋତେ ଖରାପ କହିଥାନ୍ତେ, ମୋତେ ବହୁତ କଷ୍ଟ ହୋଇଥାନ୍ତା। ତାଙ୍କ ଭଳିଆ ଯଦି 50 ଜଣ ଲୋକ ମୋତେ ଖରାପ କହିବେ, ମୋର ତିଳେ ହେଲେ କଷ୍ଟ ହେବନି। ସେମାନେ ଭୁଲ, ମୁଁ ବାରମ୍ବାର କହୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଏହା କହିଛି, ତୁମେ ବୁଝିବାକୁ ଚେଷ୍ଟା କର। ସେମାନେ ମୋତେ ବୁଝାଉଛନ୍ତି ଯେ ମୁଁ କଳାକାରକୁ ମାନେ ଭିକ୍ଷୁକ କହିଲି, ମୁଁ କଳାକାରମାନେ ଭିକ ମାଗୁଛନ୍ତି ବୋଲି ମୁଁ କହିଲି, ଆଉ ମୋତେ ବାଧ୍ୟ କରିଦେଲେ, କହିଲେ ଭୁଲ ମାଗିବାକୁ। ଆରେ ତୁମେ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରିଛ, ତୁମେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ମୋତେ ଦେଇନା, ମୁଁ ଗୋଟେ ବିରାଟ ଭୁଲ କଲି, ତୁମକୁ ଭୁଲ ମାଗିବି। ଘର ମୋର କେନ୍ଦ୍ରାପଡ଼ା, ରହୁଛି କଟକରେ। ସ୍ୱାଭିମାନୀ ମଣିଷଟିଏ ମୁଁ, ଆଉ ମୋର ସେ ସତ୍ସାହସ ଅଛି ସତକୁ ଫେସ୍ କରିବା ପାଇଁ। ଏବେ ତମେମାନେ କ'ଣ ମୋତେ ଭୁଲ ମଗେଇବ? ଏଇ ଯିଏ କହୁଛନ୍ତି ସବୁ ସିଗ୍ନେଚର୍ କରି ସମସ୍ତଙ୍କୁ ଆଣି ଏକଜୁଟ କରି 1000 ହେଲେ ଗ୍ରୁପ୍ ଆମେ ଯିବା ସରକାରଙ୍କ ପାଖକୁ, ଆମେ ଆବେଦନ ପତ୍ର ଦେବା ସୁଟିଂ କରିବା ପାଇଁ, କାରଣ ସୁଟିଂ ହେଲେ ଆମ ଦାନାକୁ ଆସିବ। ଏଇଟା ମିଛ କଥା। ସୁଟିଂ ହେଲେ ତୁମ ବାଚଳାମି, ଯେଉଁ ପାଗଳାମି ଷ୍ଟାର୍ଟ ହେବ। ସୁଟିଂ ହେଲେ ଲୋକ ମରିବେ ସେ ଚିନ୍ତା ନାହିଁ, ଟେକ୍ନିସିଆନ୍ ଜଣେ ମରିଯିବ କି କ'ଣ କରୋନାରେ। ତମେ ଏମିତି କରୋନା ନିୟମ କରିଦେଲ, ସରକାର ବନ୍ଦ କରିଛନ୍ତି, ସରକାରଙ୍କ ନିୟମ ମାନିବାକୁ ଆମେ ବାଧ୍ୟ। ଆରେ କରୋନା କ'ଣ ମୋତେ ପଚାର, କରୋନା କ'ଣ ତାକୁ ପଚାର, ଯାହା ପରିବାର ଜଣେ ଯିଏ ଯାହାକୁ କରୋନା ହେଇଛି, ଯିଏ ନିଜ ପରିବାର ଲୋକଙ୍କୁ ହରେଇଛନ୍ତି। ଆରେ ତମେ ମଦୁଆ, ତମେ କ'ଣ ବୁଝିବ କରୋନାର ମାନେ ରେଜଲ୍ଟଟା କ'ଣ? ଆଉ ରହିଲା ଆର୍ଟିଷ୍ଟ, କଳାକାର, ଏମିତି କଳାକାର ବାଧି ଯାଉଛି ତୁମକୁ। ମୋତେ କୋଶ୍ଚିନ୍ କଲେ କେତେଟାରେ କାମ କରିଛ, ମୁଁ କାହା ନାଁ ଧରୁନି, କାରଣ ମୁଁ ତାଙ୍କ ଭଳିଆ ହେଇପାରିବିନି, କାହା ନାଁ ଧରି ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରୁନି, ଗ୍ରୁପ୍ ନାଁ କିନ୍ତୁ କହିଦେଉଛି। ଆମ କ'ଣ କଳାକାରର ସ୍ୱର, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ତ କାହିଁ ଆକ୍ଟିଭ୍ ହେଉନାହାନ୍ତି। ସେମାନେ ସମସ୍ତେ ଭାବିଥିବେ ଗୋଟେ ଭଲ କାମ ପାଇଁ ହେଉଛି, ଆଉ ସମସ୍ତେ ଏବେ ଜାଣିସାରିଲେଣି ତୁମମାନଙ୍କର ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ କିଛି ନାହିଁ, ସରକାରଙ୍କ ପାଖରେ ଆବେଦନ ପତ୍ର ପକାଇବୁ, ସୁଟିଂ ଆରମ୍ଭ ହେବ। କାହିଁକିନା ତୁମେ କଳାକାରମାନଙ୍କ ପାଇଁ ଚିନ୍ତା କରୁଛ ନା, ଯାତ୍ରା କଳାକାର ହେଉ, ଯେକୌଣସି କଳାକାର ହେଉ, ଚିନ୍ତା ମୋଟେ ସେଠି ନୁହଁ। ସତ କଥାଟା ହେଉଛି ସୁଟିଂଟା ଷ୍ଟାର୍ଟ ହେଇଗଲେ ତୁମର ପାଗଳାମି ଷ୍ଟାର୍ଟ।
ଏ ଭିଡ଼ିଓ ରାତିରେ କରୁଛି, ଏଇଥିପାଇଁ କରୁଛି, ଏବେ ବି ସମୟ ଅଛି। ମୋତେ ପଚାରିଲେ କେଉଁ ଲୋକମାନେ, ଆରେ ତୁମେ ଏମିତି ମାଗି ମାଗି ଲୋକମାନଙ୍କ ଆଗରେ ବା ମାନେ କଳାକାର ଗୋଟେ ଭିକାରୀ ବୋଲି ଜାଣିସାରିଲେଣି, ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ବୁଡ଼େଇ ଦେଲଣି। ମୁଁ ଯଦି କଳାକାର ନ ହେଇ କହିବି, ଗୋଟେ ସାଧାରଣ ମଣିଷ ହିସାବରେ କହିବି, ତମରି ଭଳିଆ କିଛି କଳାକାରମାନଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ବୁଡ଼ିବାକୁ ବସିଛି। 2ଟା 3ଟା ଲେଖା ଫୋନ୍ ୟୁଜ୍ କରୁଛ, EMI ଦେବାକୁ ସକ୍ଷମ ନାହିଁ। କିଏ କହିଥିଲା କି ତୁମ ଗାଡ଼ି ଚଢ଼ିବାକୁ? ଗାଡ଼ି ପଇସା ଦେଇପାରୁନା କହୁଛ, କାହିଁ ତୁମକୁ କ'ଣ ବାଧ୍ୟ କରିଥିଲେ କାର୍ ନେଇକି ଆସ? ପ୍ରଡ୍ୟୁସର କ'ଣ ଗାଡ଼ି ପଠାଉନାହାନ୍ତି? ଓ ତୁମେ ନିଜେ ଗାଡ଼ିରେ ଆସିବ ନା? କେବେ ଚିନ୍ତା କରିଛ ତୁମର କେଉଁ ଆର୍ଟିଷ୍ଟ ଜଣେ କେତେ ପଇସା ପାଉଛି, କାହିଁକି କମ୍ ପାଉଛି, କାହିଁକି ବେଶୀ ପାଉଛି, ଯାହା ବି ହେଇଥାଉ, ସ୍ପଟ୍ ବୟକୁ ଟଙ୍କାଟା ଦେବାର କ୍ଷମତା କେବେ ଅଛି ତୁମର? ଦେଇଛ କେତେବେଳେ କେଉଁଠି କାଁ ଭାଁ କ'ଣ ଚକୋଲେଟ୍ ପାଇଁ ଦେଇଥିବ। ମାନେ ମୁଁ ସ୍ପେଶାଲି କହୁଛି ସେଇ 7-8 ଜଣଙ୍କୁ ଯେଉଁମାନେ କାଲି ସେ ଗ୍ରୁପ୍ରେ ମୋ ଉପରେ ଚଢ଼ଉ କରୁଥିଲେ, କିନ୍ତୁ ମୁଁ ଯେତେବେଳେ କହିଲି କହିବାର ସୁଯୋଗ ନାହିଁ। ଆରେ ତୁମମାନେ ତ ଶୁଣିବାର ଯେଉଁ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ, ତୁମେ କ'ଣ କହିବ ବେ? ହାଁ, ମୁଁ ନାଁ ଧରୁନି ଆଉ, କିନ୍ତୁ ସେ ଯେଉଁମାନେ ଶୁଣିବା କଥା ଶୁଣିଦେବେ, ବୁଝିଯିବେ। ତମେ କଳାକାର ପାଇଁ ସ୍ୱର, କଳାକାରର ସ୍ୱର। ତମେ ଏକୁଟିଆ କଳାକାର ନା ଆଉ କ'ଣ କି କଳାକାର ଅଛନ୍ତି? ଆବେ ହେଇ, ଚିନ୍ତା କର, ଚିନ୍ତା କର ସେଇ ଟେକ୍ନିସିଆନ୍, ସେଇ ଲାଇଟ୍ ବୟ କଥା, ଲାଇଟ୍ ବୟ ପିଲାଙ୍କ କଥା, ଯେଉଁମାନେ ରାତି 12ଟା 1ଟା ଯାଏଁ ଲାଇଟ୍କି ଧରି ଠିଆ ହେଇଥାନ୍ତି। ସେ ଚାହିଁଥିଲେ ଅଲଗା ଜାଗାରେ କାମ କରି ତାଙ୍କ ସନ୍ଧ୍ୟା 6ଟାରେ ଘରକୁ ଯାଇ ତାଙ୍କ ଫ୍ୟାମିଲି ସହିତ କଟେଇ ପାରନ୍ତେ। ତମ ମୁହଁକୁ ସୁନ୍ଦର ଦେଖେଇବା ପାଇଁ ସେ ରାତି ସାରା ଖଟନ୍ତି, ବାସନ ମାଜେ ସ୍ପଟ୍ ବୟ। ତାଙ୍କ କଥା ଚିନ୍ତା କର। ମୁଁ କଳାକାର ହେଇ କଳାକାର ବିରୁଦ୍ଧରେ କହୁନି, କିଛି ଲୋକଙ୍କ ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାର ବଦନାମ। କ'ଣ ନାହିଁ ଓଡ଼ିଆ କଳାକାର ପାଖରେ? ସବୁ କିଛି ଅଛି, ଭଲ ପାଇବା ବି ଅଛି, ଲୋକମାନେ ଭଲ ପାଉଥିଲେ, ପାଉଛନ୍ତି ବି, କିନ୍ତୁ ତମ ଭଳିଆ କିଛି ଜଣ ଭାଣ୍ଡୁଆ କଳାକାରମାନଙ୍କ ପାଇଁ ଗ୍ରୁପିଜିମ୍ କରି ଏଠି ରାଜନୀତି ଚଲେଇଛ। ନାଁ କହିଲେ, ନାଁ କହିବାକୁ ମୋତେ ଖରାପ ଲାଗୁଛି, ନହେଲେ ନାଁ ମୁଁ କହିଦିଅନ୍ତି। କ'ଣ ବା କହିବି ତୁମକୁ? କେଡ଼େ କେଡ଼େ ପ୍ରଡ୍ୟୁସର ସେଥିରେ ଅଛନ୍ତି, କାହିଁ ସୁଯୋଗ ଦେଲନି ମୋତେ କାଲି କହିବା ପାଇଁ? ସମସ୍ତେ ମୋ ଉପରେ ଚଢ଼ିଗଲ। ମୋ ଉତ୍ତର ମୁଁ ଯେତେବେଳେ ରଖିଲି, ଜଣେ ଦୁଇ ଜଣଙ୍କ ଉତ୍ତର ରଖିଲି, ବାକି ଲୋକଙ୍କ ଉତ୍ତର ବାକି ରହିଗଲା। କାଲକା ଛୋକରା ପ୍ରଡ୍ୟୁସର 10% TDS କାଟିଲେ ପାଗଳ ହେଇଯାଉଛ, କାହିଁ କାଟୁଛନ୍ତି, କାହିଁ କାଟୁଛନ୍ତି ଆଜ୍ଞା? କହୁଛ ସରକାର ଆମକୁ ଦିଅ। ସରକାର ତୁମ ହାତରେ ତ, ହାତର କଥା। ଲକଡାଉନଟା କେବଳ ତୁମ ପାଇଁ ହେଇଛି ତ? ଜଣେ ଶ୍ରମିକ ହଇରାଣ ହେଉଛି ସେଇଟା ଚିନ୍ତା ନାହିଁ। କହିଲା ବେଳେ କ'ଣ ନା ଆମେ ତାଙ୍କ ପାଇଁ ଚିନ୍ତା କରୁଛୁ। ଏତେ ଚିନ୍ତା କଲା ବାଲା ତୁମେ? ଶଳା ପଇସା ଝିଅ ପିଛା ଖର୍ଚ୍ଚ କରିଦେଉଛ, ପଇସା ମଦରେ ଖର୍ଚ୍ଚ କରିଦେଉଛ, ତୁମେ ତାଙ୍କ ପାଇଁ ଚିନ୍ତା କରୁଛ। ଶଳା ଘରୁ ଯେଉଁ ପାଣି ବଟଲ ଘରୁ ନିଜେ ଆଣିଥିବ, ସୁଟିଂ ସେଟ୍ରେ ଗେଟ୍ ପାଖରେ ପହଞ୍ଚିଲେ ବା ତୁମେ ସ୍ପଟ୍ ବୟ ମୋ ପାଣି ବକ୍ସଟା ନେଇ ଆସ। କି ଡାଇଲଗ୍! ସିଏ ପୁଣି ସ୍ପଟ୍ ବୟ ଚିନ୍ତା କରୁଛି, ସ୍ପଟ୍ ବୟ କଥା। ଏବେ ଲାଜ ଲାଗିବା କଥା ତୁମକୁ, ଏ କଥା କହୁଛ, ଯୁକ୍ତି କରୁଛ ମୋ ସହିତ। ଗ୍ରୁପିଜିମ୍ ଯେଉଁ କରି ନା, ଗ୍ରୁପିଜିମ୍ ଗ୍ରୁପ୍ ଥିଲା, ଓଟା ଅଛି, ଓଟା ଥିଲା, ମୁଁ ତା ଦେହରେ ନଥିଲି, କିନ୍ତୁ ମୁଁ ଯେତିକି ଜାଣିଛି ସେ ଯେତିକି ସମୟ ଥିଲେ ବହୁତ ଭଲ ଥିଲେ, ଅଛନ୍ତି ବି ସେମାନେ। ତମ ଭଳିଆ ଅଳିଆ ସେ ଗ୍ରୁପ୍ରେ ନାହାନ୍ତି, ବହୁତ ଭଲ କଥା। ସେ ଗ୍ରୁପ୍ରେ କିଏ ସେ ନରେନ୍ଦ୍ର ଭାଇ, ଭଗବାନ ଭାଇ, ଏମିତି କିଏ ସବୁ ଅଛନ୍ତି, ବିଲକୁଲ ବଢ଼ିଆ। ଆଟଲିଷ୍ଟ ତମ ଭଳିଆ ତ ହୁଅନ୍ତିନି ନା। ଭାଣ୍ଡୁଆ ଗ୍ରୁପ୍ କରିକିରି କାହାକୁ ଆଣିବା, କାହାକୁ ଛାଡ଼ିଦେବା, କାହାକୁ ଲେଫ୍ଟ କରେଇଦେବା, ସନ୍ଧ୍ୟା ହେଲେ ମଦ ପିଇବା, କାହା ବିରୁଦ୍ଧରେ କହୁଛ ତମେ? ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଦମ୍ ଅଛି ମୋତେ ପର୍ସନାଲି ଫୋନ୍ କର, ମୋତେ କୁହ, ତାପରେ ମୁଁ ଥାର୍ଡ଼ ଭିଡ଼ିଓରେ ତମ ନାଁ ଏକ୍ସପୋଜ୍ କରୁଛି। ଏଡ଼େ ଏଡ଼େ କଳାକାର ତମେ। ଗାଁରେ ଯାଅ ଯାତ୍ରା କର, ଗାଁ ଗୁହାଳ ଘରେ ଯାତ୍ରା କରିବା ଯୋଗ୍ୟତା ତୁମର ଅଛି। ତମେ କ'ଣ ସେବା କରିବ ବେ? ତମେ ସେବା କରିବ, ସେବାର ମାନେ ବୁଝିଲଣି? ନିଜକୁ ଚକାଚକ କରିବା ଛଡ଼ା ତମେ ଦ୍ୱିତୀୟ ଜିନିଷ ଜାଣିନା। ତମେ କ'ଣ ସେବା କରିବ ନା ତମେ ମୋ କ୍ୟାରିୟରଟାକୁ କାଟିଦେବ ଭାଙ୍ଗି? ତମ ହାତରେ ମୋ କ୍ୟାରିୟରଟା ତ। ସେ ଭିଡ଼ିଓରେ ମୁଁ କ'ଣ କହିଛି ଭଲ ଭାବେ ବୁଝ, ତାପରେ କହିବ, ବୁଝିଲ ତ? ସେଇଠି ପ୍ରଡ୍ୟୁସର ସମସ୍ତେ ଦାନ କରିବାକୁ ବସିଛନ୍ତି, ତମ ଭଳିଆ କେଇଟାଙ୍କ ପାଇଁ ଆଜି।
ଆଜି ଟୋଟାଲି ଇଣ୍ଡଷ୍ଟ୍ରି ବଦନାମ। ବଡ଼ ବଡ଼ କଳାକାର ତୁମେମାନେ ନା। ମୁଁ ସ୍ପେଶାଲି ରିକ୍ୱେଷ୍ଟ କରୁଛି, ଆଡ଼ମିନ୍ ଆମର ବୁଲୁ ଭାଇ ଅଛନ୍ତି, ବହୁତ ଭଲ ଲୋକ, ଜଣେ ଭଲ ଡବିଂ ଆର୍ଟିଷ୍ଟ ବି, ଭଲ କଳାକାର ବି ସିଏ। ବୁଲୁ ଭାଇ, ଆପଣଙ୍କ ଉଦ୍ଦେଶ୍ୟ ଯାହା ଥିଲା ସେୟା କରନ୍ତୁ। କିଛି ଭାଣ୍ଡୁଆମାନଙ୍କୁ ନେଇକରି, କିଛି ଭାଣ୍ଡୁଆଣୀମାନଙ୍କୁ ନେଇକରି ବଦନାମ କରନ୍ତୁନି ସମସ୍ତଙ୍କୁ। ଏମିତିରେ ବି ବଦନାମ ହେବନି, ମୁଁ ଟିକେ ଟେନସନ୍ ନେଇଯାଇଛି ମୋ ନିଜ ପାଇଁ, ଏମିତି ବଦନାମ ହେବନି। Continue, keep it up. ମୁଁ ଆଉ ବେଶୀ କିଛି କହୁନି। ଯଦି କିଛି ପର୍ସନାଲି କାଉଣ୍ଟର କରିବାର ଅଛି କହିବେ, ମୁଁ ତାର ଉତ୍ତର ଫେସବୁକ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେବି। ଚାଲ, ଆଗେଇ ଚାଲ।